ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଏନେମିଆ ବା ରକ୍ତହୀନତାର କ'ଣ କ'ଣ ଲକ୍ଷଣ ତାହା ବିଷୟରେ କୁହାଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଯେକୌଣସି ରୋଗର ଲକ୍ଷଣ ଠିକରେ ଯଦି ଜାଣି ହୋଇଯାଏ, ତେବେ ସେ ରୋଗକୁ ନିୟନ୍ତ୍ରଣ ବା ଠିକ କରିବା ମଧ୍ୟ ସହଜ ହୋଇଯାଏ। ପ୍ରାୟତଃ ଏନେମିଆ ବା ରକ୍ତହୀନତା ସ୍ତ୍ରୀମାନଙ୍କୁ ଅଧିକ ହୋଇଥାଏ, କିନ୍ତୁ ଏବେ ପୁରୁଷମାନଙ୍କ ଠାରେ ମଧ୍ୟ ରକ୍ତହୀନତାର ରୋଗ ଦେଖାଯାଉଛି। ତ ବର୍ତ୍ତମାନ ଜାଣିବା ଏନେମିଆ ବା ରକ୍ତହୀନତା କ'ଣ, ତାପରେ ଜାଣିବା ଲକ୍ଷଣ। ଏନେମିଆ ଶରୀରର ଏପରି ଏକ ସ୍ଥିତି ଯେଉଁ ସମୟରେ ହେଲ୍ଥି ରେଡ୍ ବ୍ଲଡ ସେଲ୍ ଶରୀରରେ କମି ଯାଇଥାଏ ବା ଆରବିସି କମି ଯାଇଥାଏ। ହେଲ୍ଥି ରେଡ୍ ବ୍ଲଡ ସେଲ୍ ଶରୀରର ସମସ୍ତ ଟିସ୍ୟୁକୁ ଅକ୍ସିଜେନ ଯୋଗାଇଥାଏ। ହିମୋଗ୍ଲୋବିନ୍ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା ଆମ ଶରୀରରେ ରକ୍ତ କେତେ ରହିଛି। ଆଉ ଯଦି ଆପଣ ଏନେମିକ୍, ଦେନ୍ ହିମୋଗ୍ଲୋବିନ୍ ଲେଭେଲ କମ୍ ଆସିବ। ହିମୋଗ୍ଲୋବିନ୍ ଲେଭେଲ ପୁରୁଷମାନଙ୍କର ଯେଉଁ ନର୍ମାଲ ରେଞ୍ଜ 12ରୁ 16% ଏବଂ ସ୍ତ୍ରୀମାନଙ୍କର ଯେଉଁ ନର୍ମାଲ ରେଞ୍ଜ 11ରୁ 14%। ଏନେମିଆ ବା ରକ୍ତହୀନତାରେ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସରେ କିଏ ପୀଡ଼ିତ ଅଛନ୍ତି ବା ବହୁ ଦିନ ଧରି ମେଡିସିନ ଖାଉଛନ୍ତି, ହିମୋଗ୍ଲୋବିନ୍ ଲେଭେଲ ଇନକ୍ରିଜ ହୋଇପାରୁନି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। ରକ୍ତ ବଢିବା ଦ୍ୱାରା ଏନିମିଆକୁ ଠିକ୍ କରିହେବ ଏବଂ 100% ଏହା ଆୟୁର୍ବେଦିକ ମେଡିସିନ, ତା ସହ 100% ସିଓର ସଟ୍ ରିଜଲ୍ଟ। ଏନିମିଆରେ କ'ଣ କ'ଣ ଲକ୍ଷଣ ରହିଥାଏ ତାହା ଜାଣିବା ପୂର୍ବରୁ ଯଦି ଆପଣ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ ଏବଂ ଆପଣଙ୍କର ୟୁଟ୍ୟୁବର ଇନବକ୍ସରେ health, Ayurveda, home remedies related research based video Odia ଲାଙ୍ଗୁଏଜରେ ଦେଖନ୍ତୁ। ତ ବର୍ତ୍ତମାନ ଜାଣିବା ଏନେମିଆ ବା ରକ୍ତହୀନତାର ସିମ୍ପଟମ ବା ଲକ୍ଷଣ କ'ଣ। ଦେଖନ୍ତୁ, ଏନେମିଆ ଯେତେବେଳେ ହୋଇଥାଏ ତାର ଗୋଟେ ଷ୍ଟାର୍ଟିଂ ଷ୍ଟେଜ ରହେ, ତାପରେ ଯାଇ ତାହା କ୍ରୋନିକ ହୁଏ ବା ପୁରୁଣା ହୁଏ। ତ ବର୍ତ୍ତମାନ ଜାଣିବା ମାଇଲ୍ଡ ଏନେମିଆରେ କ'ଣ ସିମ୍ପଟମ ରହିଥାଏ ବା ଷ୍ଟାର୍ଟିଂ ଷ୍ଟେଜ ଅଫ ଏନେମିଆରେ କ'ଣ ସିମ୍ପଟମ ରହିଥାଏ। ଯେଉଁ ସମୟରେ ଆପଣଙ୍କର ରକ୍ତହୀନତା ବା ଆରବିସି କମିବାର ଆରମ୍ଭ ହୋଇଥାଏ, ସେହି ସମୟରେ ଯେଉଁ ଲକ୍ଷଣ ଦେଖାଯାଇଥାଏ ତାହା ହୁଏ ଡିକ୍ରିଜ ଏନର୍ଜି, ଶରୀରରେ ଶକ୍ତି କମିଯିବା, ୱିକନେସ୍, ଶରୀର ଦୁର୍ବଳ ଓ ହାଲିଆ ଲାଗିବା, ସର୍ଟନେସ୍ ଅଫ ବ୍ରେଥ୍, ଅଳ୍ପ ଚାଲିଲେ ହାଲିଆ ଲାଗିବା ବା ଧଇଁ ସଇଁ ଲାଗିବା, ଲୁକିଂ ପେଲ୍, ଯେଉଁ ବଡିର କଲର ରହେ, ଯେଉଁ ଶରୀରର କଲର ତାହା ହଳଦିଆ ଦେଖାଯିବା, ହେଡେକ୍ସ, ମୁଣ୍ଡ ଯନ୍ତ୍ରଣା ହେବା। ସାଧାରଣତଃ ଇଏ ଏକ ମେନ୍ ସିମ୍ପଟମ୍। ଯେଉଁମାନଙ୍କର ବହୁତ ଦିନ ଧରି ମୁଣ୍ଡ ପେନ୍ ହେଉଛି ବା ହେଡେକ୍ସ ରହୁଛି, ସେମାନଙ୍କର ହିମୋଗ୍ଲୋବିନ୍ କମ୍ ରହିବାର ଚାନ୍ସେସ୍ ରହିପାରେ। ଲସ୍ ଅଫ୍ ଏପିଟାଇଟ୍, ଭୋକ କମ୍ ହୋଇଯାଇଥାଏ। Loss of appetite and anemia interconnect to each other, କାହିଁକିନା ଭୋକ ଯଦି କମ୍ ହୁଏ ତେବେ ଆପଣଙ୍କର ଖାଇବା କମି ଯାଇଥାଏ ଏବଂ ଅଲ୍ଟରନେଟିଭଲି ରେଡ୍ ବ୍ଲଡ୍ ସେଲ୍ ତିଆରି ହେବା ମଧ୍ୟ କଷ୍ଟକର ହୋଇଯାଇଥାଏ। Numbness and tingling of hands and feet, ପାଦ ଓ ହାତ ଝିମା ଏବଂ କାଲୁଆ ଲାଗିବା। ଇରିଟେବିଲିଟି, ଚିଡ଼ଚିଡ଼ା ହେବା, ଛୋଟ ଛୋଟ କଥାରେ କଣ୍ଟ୍ରୋଲ ନ କରି ରାଗିଯିବା। Heart beating irregularly, heart beat କେବେ ଅଧିକ ହୋଇଯିବା ଏବଂ କେବେ କମିଯିବା। ସ୍ପେଶିଆଲି ଏନେମିଆ ପେସେଣ୍ଟର ଏହି ବି ଏକ ଲକ୍ଷଣ ରହିଥାଏ, ଯେପରିକି ଆପଣ ଅଳ୍ପ କଥାରେ ଭୟ ଲାଗିବା, ଫିୟରନେସ୍, ଏନଜାଇଟି, ନର୍ଭସନେସ୍। ତ ଏଇ ସବୁ ଷ୍ଟାର୍ଟିଂ ଷ୍ଟେଜ ଅଫ୍ ଏନେମିଆର ଲକ୍ଷଣ ବା ମିଡ୍ ଷ୍ଟେଜ ଅଫ୍ ଏନେମିଆରେ, ରକ୍ତହୀନତାରେ ଏଇ ସବୁ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ଯେଉଁ ସମୟରେ ଏନେମିଆ ବା ରକ୍ତହୀନତା ବହୁତ ପୁରୁଣା ହୋଇଯାଏ ବା ରକ୍ତ ମାତ୍ରାଧିକରୁ କମି ଯାଇଥାଏ, ତେବେ ଏହି ସବୁ ଲକ୍ଷଣ ଦେଖାଯାଏ। ଛାତି ଯନ୍ତ୍ରଣା ହେବା, ଏଞ୍ଜିନା ଅର୍ ହାର୍ଟ ଆଟାକ୍ ପରି ପ୍ରୋବ୍ଲେମ ହେବାର ସମ୍ଭାବନା ଦେଖାଯାଇଥାଏ। ଡିଜିନେସ୍, ମୁଣ୍ଡ ଘୁରେଇ ହେବା, ଫେଣ୍ଟିଂ, ମୂର୍ଚ୍ଛା ହୋଇଯିବା, ରେପିଡ ହାର୍ଟ ରେଟ୍, ହୃଦୟ ଅଧିକ ମାତ୍ରାରେ ଧକଧକ ହେବା, change to white of the eyes colour, ଆଖିର ଭିତରେ ରଙ୍ଗ ନ ଦେଖାଯାଇ ଧଳା ଦିଶିବା। ବ୍ରିଟିଲ୍ ନେଲ୍ସ, ନଖର ବିଭିନ୍ନ ପ୍ରକାରର ରୋଗ ଦେଖାଯିବା ବା ନଖ ଜଲ୍ଦି ଛିଣ୍ଡିଯିବା, ନଖ କଳା ପଡ଼ିଯିବା, ଏହିପରି ସବୁ ଲକ୍ଷଣ ନଖରେ ଦେଖାଯାଏ। Light headedness when you stand up, ହଠାତ୍ ବସିଥିବେ ଆପଣ, ହଠାତ୍ ଠିଆ ହେବେ ଏବଂ ଆପଣଙ୍କୁ ଚାରିଆଡ଼େ ଅନ୍ଧାର ଦେଖାଯିବ ବା କିଛି ନଥିଲା ପରି ଦେଖାଯିବ, ମୁଣ୍ଡ ହାଲକା ଦେଖାଯିବ। ଇଏ ଏନିମିଆର ଏକ ମୁଖ୍ୟ ଲକ୍ଷଣ। ସୋର୍ ଅର୍ ଇନଫ୍ଲେମ୍ଡ ଟଙ୍ଗ, ଜିଭର ବିଭିନ୍ନ ରୋଗ ଦେଖାଯିବା। ମାଉଥ ଅଲସର, ପାଟି ଭିତରେ ବାରମ୍ବାର ଛାଲ ପଡ଼ିବା। Abnormal menstrual bleeding in females, ମାସିଆରୀ ସମୟରେ ବ୍ଲିଡିଂ କମିଯିବା। Swelling of foot and body, ଶରୀର ଫୁଲିଯିବା ବା ଶୋଥ ହୋଇଯିବା। ଇଏ ବି ଏକ ଇମ୍ପୋର୍ଟାଣ୍ଟ ସିମ୍ପଟମ୍, କାହିଁକି ନା ଯେତେବେଳେ କି ଶରୀରରେ ରକ୍ତ ବହୁତ ପରିମାଣରେ କମେ, ଦେହ ଅଟୋମେଟିକାଲି ଫୁଲି ଯାଇଥାଏ। କିନ୍ତୁ ରୋଗୀକୁ ହାଲିଆ ଲାଗିବା ବା ଦୁର୍ବଳ ଲାଗିବାର ଲକ୍ଷଣ ଏହି ଶୋଥ ସହିତ ଅନୁଭବ ହୋଇଥାଏ। I below darkness, ଆଖିର ତଳ କଳା ଦାଗ ଦିଶିବା। ହେୟାର ଫଲ୍, ଚୁଟି ଅଧିକ ଝଡ଼ିବା, ଇଏ ବି ଏକ ଇମ୍ପୋର୍ଟାଣ୍ଟ ସିମ୍ପଟମ୍। ଯେଉଁମାନଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ହିମୋଗ୍ଲୋବିନ୍ ଟେଷ୍ଟ ନିଶ୍ଚୟ କରନ୍ତୁ ବା ହିମୋଗ୍ଲୋବିନ୍ ରିଲେଟେଡ୍ କମ୍ପ୍ଲେନ୍ ଅଛି ନା ନାହିଁ, ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ ଏବଂ କାଉନସିଲିଂ ନିଅନ୍ତୁ। ଡିଫିକଲ୍ଟି ଇନ୍ କନସେନ୍ଟ୍ରେଟିଂ, ଠିକ୍ ସେ ଧ୍ୟାନ ନ ଦେଇପାରିବା ବା ପାଠ ପଢ଼ିବାକୁ ଇଚ୍ଛା ନ ଲାଗିବା ବା ଆପଣ ଯେକୌଣସି ବି କାମ କରୁଛନ୍ତି, ତାକୁ ଠିକ୍ ସେ ଆପଣ ମାନେ କାମକୁ କଣ୍ଟିନ୍ୟୁସଲି ଏକ ମନ ଦେଇ କାମ କରିପାରିବେନି। ଲେଗ୍ କ୍ରାମ୍ପସ୍, ଗୋଡ଼ ମୋଡ଼ି ହୋଇଯିବା ବା ମସଲ ଷ୍ଟିଫନେସ୍। ଇନସୋମେନିଆ, ନିଦ ଠିକ୍ ସେ ନ ହେବା। ତ ଏହି ସବୁ ଲକ୍ଷଣ ଦେଖାଯାଉଛି ଯଦି, ତେବେ ଆପଣ ଏନେମିଆ ବା ରକ୍ତହୀନତାର ଶିକାର। ହିମୋଗ୍ଲୋବିନ୍ ଟେଷ୍ଟ କରିବେ ଏବଂ କନଫର୍ମ ହୁଅନ୍ତୁ ଯେ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ କେତେ ଅଛି। ଯଦି ନର୍ମାଲ ଠାରୁ କମ୍ ରହିଛି, ତେବେ ଆପଣଙ୍କ ପାଇଁ ତାହା ବିପଦ, ଯେଉଁଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ଶରୀର କେଉଁ କଣ୍ଡିସନରେ ଅଛି ବା ଆପଣଙ୍କୁ ଏନିମିଆରେ ଆପଣ ଶିକାର ହୋଇସାରିଲେଣି କି, ଏବଂ ତାକୁ ଧରି ଆପଣ ଟ୍ରିଟମେଣ୍ଟ ବା ତାକୁ ଧରି ଆପଣ ଠିକ୍ ଭାବରେ କାଉନସିଲିଂ କରିବେ, ଯେଉଁ ସ୍କ୍ରିନରେ ନମ୍ବର ଦିଆଯାଇଛି। ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ଆମର ଉତ୍ସାହ ଅଧିକ କରେ ଏବଂ ଏହିପରି ନୂଆ ନୂଆ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଜାଣିବା ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯାହା ବି ଆପଣଙ୍କ ମନରେ କ୍ୟୁରି ରହିଲା, ଡାଉଟ୍ ରହିଲା, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆୟୁର୍ବେଦ ଉପାୟରେ ନିଜକୁ ସୁସ୍ଥ ରଖନ୍ତୁ। ଆପଣଙ୍କ ସପୋର୍ଟ ଆମର ପ୍ରୟାସ। ପ୍ରାକୃତିକ ଉପାୟରେ ବଞ୍ଚିବା, ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ସୁସ୍ଥ ରହିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।